ତାତିଲେ ପାରାଦୀପର ତିନୋଟି ଟ୍ରକ୍ ମାଲିକ ସଂଘ। ରାତି ଅଧରେ ବର୍ଷାରେ ଭିଜି ଅଟକାଇଲେ ମାଲବୋଝେଇ ଟ୍ରକକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ରିଫାଇନାରୀ 1 ନମ୍ବର ଗେଟ୍ ପାଖରେ।
ଖବର ପାଇଲୁ ଏଠି ଗାଡ଼ି ପୁରେଇଛନ୍ତି, କିଛି ଗାଡ଼ି ଭିତରେ ଅଛନ୍ତି, କିଛି ଗାଡ଼ି ଅଛନ୍ତି। ଆମ ମାଲିକଙ୍କ ଡ୍ୟୁଟିରେ ଲଗେଇଥିଲୁ ଯେ ଦେଖ କ'ଣ ହେଇଛି ଇଏ ନାହିଁ, ଏବଂ ଡ୍ୟୁଟି ଲଗାଇଥିଲେ ସେମାନେ ଏଠି ଥିଲେ। କିଛି ମୁଷ୍ଟିମେୟ ଆସିକି ତାଙ୍କୁ ଧମକା ଚମକା କଲେ। ତେଣୁ ଆମେ ତାଙ୍କୁ କହିଲୁ ଗୋଟେ କାମ କର, ତୁମେ ଯଦି କିଛି କରିଛ କ'ଣ ଅଛି ତୁମ ନା ତୁମ ସେଠୁ ମୋତେ ସେଠୁ ପିଲା ଫୋନ୍ ଲଗେଇଲେ, କହିଲେ ଆମେ ଏମିତି ଅଛି, ଆମର କୋର୍ଟ ଅର୍ଡ଼ର ଅଛି। ମୁଁ କହିଲି ତୁମ କେଉଁ କୋର୍ଟ ଅଛି, ଆସ ଥାନାକୁ ଆସ ଦେଖା କର, ଯଦି କିଛି ତୁମ କତିରେ ଅଛି ଥାନାକୁ ଆସ। ଆମେ ବାହାର ଗାଡ଼ିକି ଆମେ ଚାହୁଁଛୁ ସ୍ଥାନୀୟ ଗାଡ଼ିରେ କାମ ହେଉ। ସେମାନେ କହିବା କଥା ବର୍ତ୍ତମାନ କହିବା କଥା ସ୍ଥାନୀୟ ଗାଡ଼ିର ରେଟ୍ ଉଚ୍ଚା। ତେଣୁ ରେଟ୍ ଉଚ୍ଚା ଆମେ କହିଲୁ, ଆମେ ବର୍ତ୍ତମାନ ଆମ କତିରେ କୋର୍ଟ ଅର୍ଡ଼ର ଅଛି, ଦେଖନ୍ତୁ ଆମେ ନ୍ୟାୟାଳୟ ହାଇକୋର୍ଟର ଦର୍ଶନ ଦେଇଥିଲୁ। ଯେମିତି ଆପଣ ବସ୍ର ଗୋଟେ ଷ୍ଟେଜ୍ କ୍ୟାରିୟର ଗୋଟେ ରେଟ୍ ଅଛି, ମିନେରାଲ୍ସ ଗୋଟେ ରେଟ୍ ଅଛି, ଆମର ବି ଗୋଟେ ରେଟ୍ କରାଯାଉ। ହାଇକୋର୍ଟ ଟ୍ରାନ୍ସପୋର୍ଟକୁ ଗଭର୍ଣ୍ଣମେଣ୍ଟକୁ ପାର୍ଟି କରି ଆମେ କେସ୍ କରିଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ ବର୍ତ୍ତମାନ କୋର୍ଟ ଅର୍ଡ଼ର ଆସିଛି ଯେ 6 ମାସ ଭିତରେ ଏସବୁ ଜିନିଷର ଆମେ ଗଭର୍ଣ୍ଣମେଣ୍ଟକୁ ବି ଅର୍ଡ଼ର ହେଇଛି ରେଟ୍ କରିବା ପାଇଁ। ତେଣୁ ରେଟ୍ କଲା ଭିତରେ ଆମେ ତ ଠିକ୍ ଅଛି, ଦିଅ, ତୁମ ରେଟ୍ ଅଧିକା ଅଛି, ଆସିବ ନେଗୋସିଏସନ୍ ବସିବ, ନେଗୋସିଏସନ୍ରେ କାମ କର, ଆମ ଗାଡ଼ି ଚାଲୁ। ଆଗ ଆମେ ଧାରଣାରେ ବସିବୁ, ଶାନ୍ତିପୂର୍ଣ୍ଣ ଧାରଣା ତ ବସୁଛୁ, ଆମେ ତ ବର୍ତ୍ତମାନ ଯେମିତି ଶାନ୍ତିପୂର୍ଣ୍ଣରେ ବସୁଛୁ ସେମିତି ଶାନ୍ତିପୂର୍ଣ୍ଣରେ ବସିବୁ। ତାପରେ ଏକ ଏବେ ବସୁଛୁ, ଆମ ପିଲା ଛୁଆଙ୍କୁ ଆଣି ରାଜରାସ୍ତାରେ ବସିବୁ।
ଗତ କିଛି ଦିନ ହେବ ଏକ ଟ୍ରାନ୍ସପୋର୍ଟ ନିଜ ମନ ମୁତାବକ ପାରାଦୀପର ତିନୋଟି ପଞ୍ଜୀକୃତ ଟ୍ରକ୍ ମାଲିକ ସଂଘକୁ ନ ପଚାରି ଆନ୍ଧ୍ରପ୍ରଦେଶରୁ ଟ୍ରକ୍ ଆଣି ମାଲ ପରିବହନ କରୁଥିବା ବେଳେ ଏହାକୁ ଖୁଲାମଖୁଲା ବିରୋଧ କରିଛନ୍ତି ପାରାଦୀପର ସମସ୍ତ ଟ୍ରକ୍ ମାଲିକମାନେ।
ଏ ଯେଉଁ ବିଭିନ୍ନ କୁଚକ୍ରୀ ଗୋଷ୍ଠୀ ଆସି ବିଭିନ୍ନ ସମୟରେ ବାହାର ଗାଡ଼ି, ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ଗାଡ଼ି ଲୋଡ଼ ହେଇଛି, ଆକୁ ଭିଜୁଆଲ୍ ପକାନ୍ତୁ, ଇଏ ଏପି ନମ୍ବର ଗାଡ଼ି ଆଜ୍ଞା। ଆମ ସାଙ୍ଗରେ ବିଭିନ୍ନ ସେ ବିଗତ ଦିନରେ ଆମର ପଇସା ପତ୍ର ବାକି ରଖି ବିଭିନ୍ନ ବିଗତ ଦିନରେ ଆମ ସାଙ୍ଗରେ ଟ୍ରାନ୍ସପୋର୍ଟ କରି ଆମ ପଇସା ପତ୍ର ଚୁକ୍ତି ନ କରି ବାହାର ଗାଡ଼ି ଆଣି ପକାଉ ମାନେ ପୁରଉଛନ୍ତି ଆଖି ଦେଖେଇ ଆଜ୍ଞା। ସେଥିପାଇଁ ଆମେ କ୍ଷୁବ୍ଧ। ଆମ ସାଙ୍ଗରେ ସେ ବସନ୍ତୁ, ରେଟ୍ ନିଗୋସିଏସନ୍ ଆଜ୍ଞା। ଆମେ ହାଇକୋର୍ଟରେ ଗୋଟେ ପିଟିସନ୍ କରିଛୁ, ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି 6 ମାସ ରେଟ୍ ଆସିବ। ଯେଉଁ ସରକାର ନିୟମ ଆସିବ, ପ୍ରଶାସନକୁ ଆମେ ସମ୍ମାନ ଜଣାଇ ଆମେ ସେ ରେଟ୍କୁ ସମ୍ମାନ ଜଣାଇ ଆମେ ଗାଡ଼ି ପ୍ରୋଭାଇଡ଼ କରିପାରିବୁ। ଆମର ହକ୍ ଦାବି ପାଇଁ ଆସିଛୁ। ଯଦି ଆମେ ନିଜ ଅଞ୍ଚଳର ଲୋକ ହେଇ ନିଜ ଜମି ହରେଇ ନିଜେ ପ୍ରତାରଣା ହୋଇ ନିଜେ ପଲ୍ୟୁସନ୍ ଖାଇ ନିଜ ଏରିଆରେ ଥାଇ ଯଦି ଆମେ ବେପାର ବାଣିଜ୍ୟ ଚାକିରି ପାଇଲୁନୁ ଆଜ୍ଞା, ଖଣ୍ଡେ ଖଣ୍ଡେ ଗାଡ଼ି କରୁଛୁ ବେକାର ହେଇକି, ଆମ ଜୀବିକା ଯଦି ବୁଡ଼ିଯାଏ, ଆମ ଜୀବନ ଯଦି ଚାଲିଯାଏ, ଏଥିପାଇଁ ପ୍ରଶାସନ ଦାୟୀ ହେବ।
ଆମ ଅଞ୍ଚଳରେ ଆମେ କାମ ପାଇବୁ ନାହିଁ, ଋଣ ଭାରରେ ଆମେ ବୁଡ଼ିଥିବା ବେଳେ ଟ୍ରକ୍ର କିସ୍ତି ଦେବା ମୁସ୍କିଲ। ଏହି ସମୟରେ ଆମକୁ ହତାଦର କରି ଆନ୍ଧ୍ରପ୍ରଦେଶରୁ ଟ୍ରକ୍ ଆଣି ମାଲ ପରିବହନ କ'ଣ ପାଇଁ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ସ୍ଥାନୀୟ ପୋଲିସ ଏଥିରେ ହସ୍ତକ୍ଷେପ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମାଧାନ ନ ହୋଇପାରିବାରୁ ଗାଡ଼ିଗୁଡ଼ିକ ଅଟକି ରହିଛି।
ବିଭିନ୍ନ ପ୍ରକାର ଅସଦ୍ ଉପାୟରେ ଏ ଜେସିସିର ଗାଡ଼ିକୁ ଲୋଡ଼ ନ ଦେଇ ବାହାର ରାଜ୍ୟରୁ ଗାଡ଼ି ଆଣି ଲୋଡ଼ କରିବା ପାଇଁ ବାଧ୍ୟ ହେଉଛୁ। ସେଥିପାଇଁ ଆମେ ଏହାକୁ ବାରମ୍ବାର ପ୍ରତିବାଦ କରିଛୁ। ଅତୀତରେ ଇଫ୍କୋ ସାମ୍ନାରେ ମଧ୍ୟ ଧାରଣା ଦେଇଥିଲୁ, ଆଇଏସ୍ଏଲ୍ ସାମ୍ନାରେ ମଧ୍ୟ ଧାରଣା ଦେଇଥିଲୁ। ଆମକୁ ପ୍ରଶାସନ ମଧ୍ୟ କଥା ଦେଇଥିଲେ ଯେ ଯେତେ ଗୁଡ଼ିଏ କାର୍ଗୋ ବାହାରିବ, ପାଖାପାଖି ଅନେକ ମାଲ ଟ୍ରେନ୍ରେ ପଳେଇ ଯାଉଛି। ପାଖାପାଖି 10% ଯେଉଁ ମାଲ ରହୁଛି, ଆମ ସ୍ଥାନୀୟ ଟ୍ରକ୍ ସେଥିରେ ମାଲ ନେଉଛନ୍ତି। ଗାଡ଼ି ଗୁଡ଼ିଏ ଗୋଟେ ଟ୍ରିପ୍ କଲେ ପୁଣି 15 ଦିନ ପରେ ଆଉ ଗୋଟେ ଟ୍ରିପ୍ ପାଉଛନ୍ତି, ବହୁତ ଦିନ ଠିଆ ହେଉଛନ୍ତି। ଅନେକ ମାଲିକ ମଧ୍ୟ ଲୋନ୍ କରି, କରଜ କରି ଲୋନ୍ ନ ସୁଝି ପାରି ସେମାନେ ମଧ୍ୟ ସୁଇସାଇଡ଼୍ ମଧ୍ୟ କରୁଛନ୍ତି। ଆଉ କିଛି ଦିନ ତଳେ ଏକଥା ଯେତେବେଳେ ପ୍ରଶାସନ ସ୍ତରରେ ଆଲୋଚନା ହେଇଥିଲା, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ କୁଚକ୍ରୀ ଗୋଷ୍ଠୀ କରୁଛନ୍ତି, ସେମାନଙ୍କର ରେଟ୍ ଉଚ୍ଚା ପାଇଁ ଆମକୁ ପୋଷୁନି ରେଟ୍ ଆଜ୍ଞା। କୌଣସି ରେଟ୍ ଟ୍ରକ୍ର ଫିକ୍ସେସନ୍ କରାଯାଏ ନାହିଁ। ବସ୍ର ରେଟ୍ ଯେମିତି ଫିକ୍ସେସନ୍ କରାଯାଇଛି, ଟ୍ରକ୍ର ସେମିତି ରେଟ୍ ଫିକ୍ସେସନ୍ କରାଯାଇନି। ଆମର ମଧ୍ୟ ସ୍ୱତନ୍ତ୍ର ଭାବେ ଗୋଟେ MV ଆକ୍ଟରେ ଅଛି, ଯଦି ରେଟ୍କୁ ଫିକ୍ସେସନ୍ ନ କରାଯାଏ ଅର୍ଥନୈତିକ ଡିଷ୍ଟର୍ବାନ୍ସ ହେବ। ଯେହେତୁ ଇଏ କହିବ କମ୍ ରେଟ୍, ସିଏ କହିବ, ସେଥିପାଇଁ ସରକାରଙ୍କର କର୍ତ୍ତବ୍ୟ ହେଉଛି ଗୋଟେ ମିନିମମ୍ ରେଟ୍ କରିବା ପାଇଁ। ସରକାର ଯେତେବେଳେ ମିନିମମ୍ ରେଟ୍ କରିନାହାନ୍ତି, ସେତେବେଳେ କହିପାରିବେନି ଯେ ଆମେ ଅଧିକା ପଇସା ନେଉଛୁ। ଏହି ଆନ୍ଦୋଳନ ପ୍ରତିବାଦରେ ଦେଶ ମଧ୍ୟ ସ୍ୱାଧୀନ ହେଇଥିଲା। ଆମେ ଏ ଆନ୍ଦୋଳନ ପ୍ରତିବାଦ କରି ଆମର ହକ୍ ନିଶ୍ଚିତ ଆଣିବା ପାଇଁ ଚେଷ୍ଟା କରିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।